ଆଗାମୀ ଜାନୁଆରୀ ୭ରୁ ଜି ସାର୍ଥକରେ ଆରମ୍ଭ ହେବାକୁ ଯାଉଛି ଡ୍ୟାନ୍ସ ଓଡ଼ିଶା ଡାନ୍ସ। ଜି ସାର୍ଥକ ସଂସ୍ଥାର ଟ୍ୟାକ୍ସ ଲିଗ୍ ପ୍ରତିଯୋଗୀ ଭାବେ ଚ୍ୟାନେଲରେ ପ୍ରସାରିତ ହେଉଥିବା ମେଗା ଧାରାବାହିକଗୁଡ଼ିକର ଅଭିନେତ୍ରୀମାନେ ଯୋଗଦେବେ। ସୁଜିତ ଓ ଚାନ୍ଦିନୀଙ୍କ ଦମଦାର ସଂଯୋଜନାରେ ଆରମ୍ଭ ହେବାକୁ ଯାଉଥିବା ଏହି ଡାନ୍ସ ଲିଗ୍ରେ ଜୁରି ଭାବେ ରହିବେ ଅଭିନେତା ଦେବାଶିଷ ପାତ୍ର, ଲିପି ମହାପାତ୍ର, ବ୍ୟାକ୍ସର ହରିହର ଦାସ। ଅଭିନେତ୍ରୀଙ୍କୁ ନେଇ ଦୁଇଟି ଦଳରେ ହେବାକୁ ଥିବା ଟ୍ରାନ୍ସ ଧମାକାର ଟକ୍କର ଏହି ଶୋ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇବ ବୋଲି ଜି ସାର୍ଥକ ଚ୍ୟାନେଲର ମୁଖ୍ୟ ପ୍ରତୀକ ସିଂ କହିଛନ୍ତି। ଜାନୁଆରୀ ୭ରୁ ପ୍ରତି ଶନିବାର ଓ ରବିବାର ରାତି 9:30ରୁ 10:30 ଭିତରେ ପ୍ରସାରିତ ହେବ ଡ୍ୟାନ୍ସ ଓଡ଼ିଶା ଡାନ୍ସ, ଜି ସାର୍ଥକ ସଂସ୍ଥାର ଟ୍ୟାକ୍ସ ଲିଗ୍।
ଫର୍ଷ୍ଟ ଟାଇମ୍ ପାଇଁକି ସେଲିବ୍ରିଟିଜ୍ ମାନଙ୍କୁ ନେଇକି ଗୋଟେ ବହୁତ ବଢ଼ିଆ ଆୟୋଜନ କରାଯାଇଛି ଡାନ୍ସ ରିଆଲିଟି ଶୋ, ଯେଉଁଥିରେ କି ମୁଁ ଜଜ୍ ଅଛି। ମୁଁ ଜଜମେଣ୍ଟ କରୁଛି ମୋର ସେଲିବ୍ରିଟିଜ୍ ମାନଙ୍କର ଡାନ୍ସକୁ ଦେଖିକି। କେବଳ ଡାନ୍ସ ନୁହଁ, ଆପଣମାନେ ଏଇଠି ବହୁତ କିଛି ଦେଖିବାକୁ ପାଇବେ। ଫନ୍, ମସ୍ତି, ଗେମ୍, ଏଣ୍ଟରଟେନମେଣ୍ଟ ସବୁ କିଛି ଅଛି। ଆଉ ମୁଁ ତ ଏତିକି ବିଶ୍ୱାସର ସହିତ କହିବି, ଆପଣ ସମସ୍ତଙ୍କୁ ଏ ଶୋଟା ବହୁତ ଭଲ ଲାଗିବ। ଲିଟରାଲି ଆପଣ ସମସ୍ତେ ଏନ୍ଜୟ କରିବେ, କାହିଁକି ନା ମୁଁ ତ ବହୁତ ଏନ୍ଜୟ କରୁଛି। ତ ମୁଁ ଯଦି ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ନିଶ୍ଚୟ ଏନ୍ଜୟ କରିବେ।
ଜି ସାର୍ଥକର DOD, ଆପଣମାନେ ଯଦି ଜାଣିଥିବେ, ଜି ଟିଭିର DID dance India ଡ୍ୟାନ୍ସରୁ ସେମିତି ଓଡ଼ିଶାର ଯେଉଁଟା ହେଉଛି ତା ନାଁ ହେଉଛି ଜି ସାର୍ଥକର DOD dance Odisha dance. And ଏଇଟା ତାଙ୍କର ବହୁତ ହି ବଡ଼ ଆଣ୍ଡ ବହୁତ ହି ଭଲ ରିଆଲିଟି ଶୋ, ଯେଉଁଟାକି ଦର୍ଶକମାନଙ୍କ ପାଖରେ ଖୁବ୍ ଭଲସେ ଆଦୃତ ହେଇପାରିଛି। ଏଥର କିନ୍ତୁ DODର ଗୋଟେ ନୂଆ ନିରାଲା ଟୁଇଷ୍ଟ ଆସିଛି, କାହିଁକିନା ଏଥର DODରେ ନର୍ମାଲ କଣ୍ଟେଷ୍ଟାଣ୍ଟ ମାନେ ଆସିନାହାନ୍ତି, ଆସିଛନ୍ତି ଜି ସାର୍ଥକରେ ଅଭିନୟ କରୁଥିବା ଅଭିନେତ୍ରୀମାନେ।
जैसे आप लोग सब जानते हैं क्या डांस उड़ीसा डांस उड़ीसा का सबसे बड़ा मंच है, सबसे बड़ा रियलिटी शो का मंच है। और इस मंच में हमने सोचा कि इस बार हम कुछ धमाल करते हैं, कुछ अलग करते हैं हटके। तो हमने सोचा क्यों ना हम जी सार्थक संसार के जितने हीरोइंस हैं, जो कि उड़ीसा के सबसे बड़े हीरोइंस हैं, तो उनके अगेंस्ट में एक, उनके बीच में कॉन्टेस्ट करते हैं। और यही हमारा इरादा था, क्या हम जी सार्थक संसार डांस लीग करेंगे इन DOD dance Odisha dance में। और बहुत मज़ा आएगा क्योंकि इसमें बहुत डांस भी है, गेम्स भी है, इमोशंस भी है, कॉमेडी भी है, बहुत मज़ा आएगा।